ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ। ତ ଆଜିର ଭିଡ଼ିଓରେ ଦେଖିବେ, ଆମେ ଯାଉଛୁ ହସ୍ପିଟାଲକୁ। ଗଲା ଆସିକି କ'ଣ କ'ଣ ରାସ୍ତାରେ
ଫ୍ରେଣ୍ଡସ୍, ଏବେ ବି ମୁଁ ବ୍ଲଗ୍ ବନ ସ୍ୱପ୍ନ କହୁଛି, ଦିଦି ବନା ବନା ବ୍ଲଗ୍ ତମେ ବି।
ବନଉନାହାନ୍ତି, ତାଙ୍କ ମୁଣ୍ଡ ବଥଉଛି। ଦିଦିଙ୍କର ବି ଦେହ ଭଲ ନାହିଁ ନା ଫ୍ରେଣ୍ଡସ୍।
ଆରେ friends, ବହୁତ ସାରା ହେଡେକ୍ ବି ହଉଛି ଆଉ ମୁଣ୍ଡ କାଟୁଛି, ତ ସେଥିପାଇଁ ହଁ, ତ ସେଥିପାଇଁ କଣ ତ ଆଜି ମୁଁ କହୁଥିଲି, କାଲି କରିନଥିଲି, ବାପା ପାଖରେ ବି ମୋ ମୋବାଇଲ ବି ସେ ଚାଲୁନଥିଲା।
ଟିକେ ଭଲ ହଉନି ଆମ ଘର।
ତାପରେ ମଣ୍ଟୁ ହଁ।
ଭିଡ଼ିଓ ସେୟାର କରିଦେଇଥାନ୍ତି।
ତ ଫିର୍ ମୁଁ ବନେଇନି ଏକା। ତ ସେ କହିଲା, ବନଉନ ବନଉନ ଦିଦି, ତ ସେଥିପାଇଁ ଆଜି ଟିକେ ବନଉଛେ।
ଦିଦି, ମୁଁ ସକାଳୁ କହୁଛି ରହିଯାଉ 2-3 ଦିନ ଯାଏ, ତାଙ୍କେ କହୁଛନ୍ତି ଏକ୍ଜାମ ଅଛି।
କାଲିକି ଏକ୍ଜାମ ଅଛି, ରବିବାରେ ସ୍କୁଲ ବି ଚାଲିଛି। ତ ଫିର୍ ବାପା ତ ଏବେ ଆସିନି ହସ୍ପିଟାଲ ରହି।
ଦିଦି ଆସିବେ, ମେରେ ଆସିଲେ ରହିବେ 4-5 ଦିନ।
ଚାଲେ, କୋଉଠି ହେଇଛି ରେ? ସପନାକୁ ନା ଖଜରା କୋଳି ବହୁତ ହଉଛି ନା, ଅମାସିଆକୁ ବଢିଆ ହେଇଗଲା। ମୁଁ ତା କହୁଥିଲି, ଖଜରା କୋଳି ଅମାସିଆକୁ ପୂଜା କରିବାକୁ ବଢିଆ।
ଭାଇ ଧରିକି ଝିଅ।
ବୋଉ ଖୁସି ହେଇଛି, ଆମ ବୋଉ ଘର ଗାଁରେ ନା ବି ଖଜରା ଗଛ ବେଶୀ ଅଛି।
ନାଇଁ, ମୋ ଶାଶୁ ସବିତା ମହାଶୟ 12 ବର୍ଷ ଥିଲା ତ ୟାର ସେ ଥିଲେ ତ ତାଙ୍କେ ସବୁବେଳେ ଗୋଟେ ଧରି ବୋଉ ଆଇନି ୟାର ଯେ ବେଲି ଭାଇ କହେ ଗୋଟେ କାତିଡ଼ି ଆଣେ ଯାଇରୁ ଗୋଟେ ପୁରା ଆଣିଆ ନା କିଏ ନଉନାହାନ୍ତି ନା, ଶୁଖିରି ପଡୁଛି ମାତ୍ର ମିଠା ଏତେ ନାହିଁ, କେ ଜାଣିଛି।
ଖାଉଛି ନା? ଟେଷ୍ଟ କରିନୁ କି ତୁ? ପୂଜା ନେଇଥିଲୁ, କରିଛୁ?
ଏଇ ମିଠା ନାହିଁ।
ଏ ସେଇଠି ହେଲେ କି କୋଳି ଅଛି ନା ବୋଉ ଫ୍ରେଣ୍ଡ, ସେଇଠି ଯାଇଥିଲା ନା, ସେଇଠି ହେଲେ ଅଛି କି କି କଷ୍ଟ ଅଛି ଏଇଠି ଦେଖ, ଗୁଆ ଗଛ ସାୟଦ ଗୁଆ ନେଇଥିଲା ନା କୋଉଠି ସେ ଲାଇନରେ ଦେଖ, ସେଇଟା ସେ ଆଗ।
ସେ ମୁନିକା।
ସେ ଫ୍ରେଣ୍ଡସ୍, ଗୁଆ।
ଖାଇନ ଶାଗ ଏତେ ଟେଷ୍ଟ।
ନେଲେ ହଉଛି କି?
ବହୁତ ଟେଷ୍ଟ ଶାଗ।
ସେପଟେ ଆଡୁ କି?
ସେ ବିଲ୍ଡିଂ।
ତ ଫ୍ରେଣ୍ଡସ୍, ଖରା ବହୁତ ହଉଛି ନି? ମୁଁ ଭାବିଲି ବମ୍ବେ ଯେତିକି ନା ସେତିକି ପୁନାରେ ବି ଘରେ ଜଣା ପଡୁନି, ଯୁଆଡେ ଦେଖେ ଆଡେ ପାଣି ଟାଙ୍କି।
ପାଣି ଟାଙ୍କି।
ଆଙ୍କର ଏଠି ହେଲେ ପାଣି ଆସୁଛି ନା? ଏବେ ଆସୁଛି, କେବେ କେବେ ବନ୍ଦ ହେଇଛି ନା?
ନାଇଁ, କେବେ କେବେ ବନ୍ଦ ହଉଛି।
ଟ୍ୟାଙ୍କର ଗଲା ଯେ
ତାଙ୍କର
ହଁ, ସେଇଠି ନା ଟ୍ୟାଙ୍କର। ବାକି ତ ସବୁ ଭଲ, ବଟ୍ ପାଣିର ଟିକେ ପ୍ରୋବ୍ଲେମ ନାଇଁ କି ଏଠି?
ଏବେ ସମର ଭ୍ୟାକେସନ କଲ୍ ଗୋଟେ।
ଟ୍ରାଫିକର ସବୁ।
ଏକ ମାମୁଁ ଯୁଆଡେ ଯିବ, ସିଏ ମଣ୍ଟୁ ମାମୁଁ ଯୁଆଡେ ଯିବ।
ସେଟା ବେସିକ ଶିକ୍ଷା।
ନା?
ମୁଁ ବିଭିନ୍ନ ନା ୟେଲୋ କଲର କେପ୍ ପିନ୍ଧୁଛନ୍ତି ଆଉ।
ଆଜି
ସେତିକି ଟାଇମରେ ଶିଖିବା ହବନି।
କିଏ ସେ କଣ ଶିଖିବ?
ବେସିକ କଣ?
ଆର୍ନା।
Basic।
ଆର୍ନା।
ହଁ।
ଆମ ଆର୍ନାର ନାଁ ନିଲା।
ଅରିନା ଥିଲା।
ଆର୍ନା ଥିଲା ନା?
ଆର୍ନା ଥିଲା।
ନା ଥିଲା ହେଲା। ଦିଦି, ଭାଇ ଏଇଠି ଆଇଥିଲେ।
ସେ ଗୋଟେ ଶାଢୀ ନେଇଥିଲା ନା ସପନା? ଶାଢୀ
ଭାଇ କୁହ, ଏବେ ଘର ପୂଜା କଲେ ଏଇଠୁ ଦେବେ। ଏଇଟା ସବୁଠୁ ବହୁତ ବଡ।
କୋଉଟା ହେଲା?
ସିଲ୍କ ଶାଢୀର।
କୋଉଠି? ହଁ, ମଣ୍ଟୁ ମେଡୁ
ଉପରେ ଉପରେ ପହଲା।
ପହଲା କି?
ସରି, ଏଇଟା ବହୁତ।
ମନୋହର ଗିଲା।
ହଁ, ବହୁତ।
ଏଇଟାକୁ ଲାଇଥିଲୁ ତ ସାୟଦ ମଣ୍ଟୁ, ଏଇଟାକୁ ଆଇଥିଲେ ମନୋହରକୁ?
ନାଇଁ, ଏଇଟା ଆଇନ।
ମୋ ଜଣା ନାହିଁ କୋଉଟା ତ ଆଇଥିଲୁ।
ଓନ୍ଲି ପିଓର ସିଲ୍କ ର।
ଆମେ ସବୁଠୁ ବେଷ୍ଟ ଆମର ଗୋଟେ ଥର ଯାଇଥିଲୁ ନା ଦୁର୍ଗାର।
ହଁ।
ସେଟା ତ।
ଦେଖ ଭାଇ।
ତ ଫ୍ରେଣ୍ଡ, ସିଆଡେ ପୁରା କ୍ଷତି ହେଇଛି ବୋଲେ କଣ ଯେ ଗନ୍ନାରେ ଥିଲା ନା ମଣ୍ଟୁ? ଆଖୁ ଥିଲା, ଆଖୁ, ହଁ, ଆଖୁ ଗଛ ଥିଲା।
ଏବେ
ଆଉ ଏ ଭିତରେ ଭିତରେ ବହୁତ ବଢିଆ ବଙ୍ଗଲୋ ସରକାର ହେଲେ ହେଇକିରି ଅଛି, ତ ଭଲ ଜାଗାଟା।
ବଙ୍ଗଲା।
ହଁ, ଯାର ତାର ଘର ଯା ନା।
ହଁ।
ହେଇଛ ଯାର ତାର ଘର ଇଆଡେ।
ଯାର ଗାଁ ଭଳିଆ ତ।
ତ ମଣ୍ଟୁ କହୁଛି ଇଆଡେ ଆସେ ହେରି।
ବୁଢା ବୁଢୀ ବେଳକୁ।
ହଁ, ୟାର ଦେଖ, ଯାର ତାର ଘର ଯା ନିଜର ନା।
ବିମାନ ରହିପାରି।
ଜାଣିନି, ପୂଜା ଚାଲିଲା।
ହଁ।
ହଁ, ମନ୍ଦିରଟା କଣ ତ ଫଙ୍କସନ ଚାଲିଥିଲା ନା ଏଠି ଫ୍ରେଣ୍ଡସ୍?
ମନ୍ଦିରର ହନୁମାନ ମନ୍ଦିର ବାଡା ବା।
ହଁ। ହଁ, ଚାଲିଥିଲା। ଆରେ ସ୍ୱାମୀ ସମର୍ଥର, ସ୍ୱାମୀ ସମର୍ଥ ମଠ।
ସମର୍ଥ।
ହଁ, ଏଇଟା ତମ ଘରୁ 8-10 କିଲୋମିଟର ଦୂର ନା? ବେଶୀ ଦୂର ତ ନାହିଁ?
ନାଇଁ।
ନା।
କିଏ କିଏ ବନେଇଛନ୍ତି ଘର।
ହଁ, ମୁଁ କହିନି ଯେମିତି ବନେଇବ।
କି କଖାରୁ।
ଦେଖେ ସାମ୍ନାରେ ଝୁଲା ଫ୍ରେଣ୍ଡ, ଦେଖ, ଏଇଟା ଗୋଟେ ମସ୍ତ ଘରଟା ନା?
ଗାଁରେ ବି ଇଣ୍ଡିଆ କରିବା କଥା ନା।
ମତେ ଇଣ୍ଡିଆର।
ଇଣ୍ଡିଆ ମୁଁ କହୁଥିଲି ଜୋଇଁକି ଖୋଲା କରିକି ପରେ। ଫ୍ରେଣ୍ଡସ୍, ଦେଖ ମସ୍ତ ହେଇଛି ଝରଣା, କେତେ ବଢିଆ ହେଇଛି ଗ୍ରିନରୀ ନା? ବାଉଣ୍ଡ୍ରି ହେଇଛି ନା, ବୁଝା ପଡୁନି, ବଟ ବହୁତ ବଢିଆ ହେଇଛି।
दीदी कौन क्या हुआ?
अरे यार,
ଶାଗ ନା।
ସେଇଟା ବାଟୁଳା ହେଇଛି କହୁଛି ସପନା, ମତେ ଗୋଟେ ଜଣା ପଡୁନି କି ଗଛ।
ଆରେ ସେ ଶାଗ ଯାହା ବିକା ହଉନି କି?
ହଁ, ସେ ଚଣା ଗଛ ହେଲା, ଚଣା।
ହଁ, କି ନା ମୁଁ ପତ୍ର ଜାଣି ଦଉଛି, ବିକା ହଉଛି ଆମ ସାମ୍ନାରେ ନା। ମତେ ଜଣା ନାହିଁ କିନ୍ଦିଆର ଯାଇ ଖଡୁଛନ୍ତି।
ସେଇଟା କି? ଆମେ ରାସ୍ତାରେ ଗଲାବେଳକୁ କଣ କଣ ଦେଖିକି ଯାଉଛୁ। ସପନା ଦେଖୁଛି ମୁନିକା ଗଛ କୋଉଠି କୋଉଠି ଅଛି, ମୁନିକା।
କାହିଁକି ନା ମୁନିକା ପତ୍ର ଭଲ ଲାଗୁଛି ତ।
ବାଟୁଳା ନା, ହଁ, ବାଟୁଳା ଦେଖିକି ଆଉ ଇଏ ଗଛ ଜବାର ନା କଣ ଲାଗିଛି? ଜବାର ନା?
ଜବାରି।
ଜବାରି ଲାଗିଛି ଆଉ ଏତା ବି ଲାଗିଛି, ଜବାର ତ ଏପଟେ ଲାଗିଛି ବହୁତ ସାରା। ଆଖୁ ଲାଗିଛି ନା? ଇଆଡ଼େ ପୁଣି ଦେଖ, ସାଇଡରେ ପୁରା ବିଲ ଅଛି ଆଉ ଏପଟେ
ଏଇଟା ହେଲା ବଢିଆ।
ବିଲ୍ଡିଂ ହେଲେ ଅଛି, ଘର ହେଲେ ଅଛି।
ବିଲ୍ଡିଂ ଅଛି।
ଭଲ ଜାଗାଟା।
ଆମେ ଗାଁରେ।
ମୁଁ ମଣ୍ଟୁ କହୁଛି ନା, ଏପଟେ ନେଇଯା, ଏମିତି ବଙ୍ଗଲା ହେଲା ଗୋଟେ ବନେଇଦା, ତାପରେ ବିଲ ବି ରଖିଦେ।
ମିଶିକି ନହେଲେ ନା।
ମିଶିକି ନା।
ମିଶିକି ନେଲେ ନବ।
ଫ୍ରେଣ୍ଡ, ମିଶିକି ନେଲେ।
ବୁଢା ବୁଢୀ ହେଲା।
ମିଶି ଶୁଣେ, ମିଶିକି ନେଲେ ଫିର ଜବ୍ ପାଇଁ।
ଜବ୍।
ଅରେ ବୁଢା ହେବେ ସେଥିରେ
ବୁଢା ହେଲେ
ଟ୍ରାଡିସନାଲ କୁକ୍ କରିକି ଭିଡିଓ ସୁଟ୍
ତମ ତିନି ଜଣ ଯା ଭାଇ।
ଫିର ସମସ୍ତଙ୍କୁ IT field ଆଇବାକୁ ପଡିବ।
ନା।
ନିଜେ ଗୋଟେ କମ୍ପାନୀ ଖୋଲିଲା, ପ୍ରୋଜେକ୍ଟ କୋଉଠୁ ଆଣିବାକୁ ପଡିବ।
ତମ ତିନି ଜଣ ଭାଇ ଭଉଣୀ ସବୁ ରହିବ।
ସବୁ ଭାଇ ଭଉଣୀ।
ଭୋଜି ହଉଛି।
କାହାର?
ଆଗକୁ ଦେଖ ସିଆଡେ।
ଭୋଜି ହଉଛି, ଖାଇବାକୁ ଜଣା ଏବେ ସେମିତି।
ଆମେ ଖାଇବାକୁ ଯିବୁ ସେଇଠି।
ଗୋଟେ ଫେସବୁକରେ ଭିଡିଓ ମୁଁ ଦେଖିଥିଲି, କିଏ କାହାର ଭୋଜି ଖେଳା ତା ମାଡ଼ ଲାଗୁଥିଲେ। ହଁ, ଏମିତି ବେଲେ ବିନା ଆମନ୍ତ୍ରଣରେ ଯାଇଥିଲେ ରେ ସାରା ଦିନ। ହଁ, ଟିକେ ମୁଁ ଦେଖିଥିଲି।
ଲୋକ ଏମିତି।
ତ ଫ୍ରେଣ୍ଡସ୍, ପଳେଇଗଲା ହସ୍ପିଟାଲ। କେତେ ଘଣ୍ଟା ଲାଗିଲା? ଅଧଘଣ୍ଟାଟି, ଅଧଘଣ୍ଟା ଲାଗିଲା ନା?
ଗଲେ ବନ୍ଦ କରିଦେଉଛି।
ବାପୁ ସେଠି ପେମେଣ୍ଟ କରୁଛି। ଫ୍ରେଣ୍ଡସ୍, ବାପୁ ଗଲା ପେମେଣ୍ଟ କରିବାକୁ ଆଉ ମୁଁ ଯାଇଥିଲି ବାପା ପାଖକୁ, ବଟ୍ ବାପା ଶୋଇପଡ଼ୁଛନ୍ତି। ଆଇସିୟୁରେ ଅଛି, ଶୋଇପଡ଼ୁଛନ୍ତି ତ।
ଶୋଉଛନ୍ତି।
ହଁ, ସେଥିପାଇଁ ଉଠେଇଲେନି। ଲଭ୍ୟ ଖାଉଛି ଆଉ ସବୁ ଛାଛ ନା, ଲଭ୍ୟ ଖାଇଲେ ଛାଛ। ଫ୍ରେଣ୍ଡସ୍, ଗରମ ହେଉଛି ତ ଛାଛ ବଢ଼ିଆ ଅଛି ନା ପିଇ।
ମୁଁ ପିଇନି।
ପିଇ ସାରିଲୁଣୁ?
ସ୍ୱପ୍ନ ପିଇନି।
ଲଭ୍ୟ ଖାଇଲେ ମସଲା ଦୋସା ଜୋଇଁ ବନେଇକି ରଖିଥିବା। ଆମର ଟ୍ରେନ୍ ଲେଟ୍ ହେଇଯିବ ନା, 4ଟା ହେଲାଣି।
ସେଟା ବାହାରିବାକୁ ପଡ଼ିବ। 4ଟା ଗଲେ ଘରକୁ ଗଲେ 5ଟା।
5ଟା ହେଇଯିବ ନା। ଚାଲ। ତାପରେ ନହେଲେ ବାପାର ଦେହ ଭଲ ଅଛି, ଆଜି ଚାଲି ବି ଥିଲେ ନା, ଭଲ ଅଛି ନା?
ହଁ।
କହିଛି କାଲି ଡିସଚାର୍ଜ ନା, କାଲି କରିଦେବା କହୁଛି ଡିସଚାର୍ଜ। ଭଲ ଅଛନ୍ତି। ମୁଁ ଗଲାବେଳକୁ ଶୋଇପଡ଼ିଥିଲେ ତ ମୁଁ ଆଉ ଉଠେଇଲିନି କି ଶୋଇଛନ୍ତି କାହିଁକି। ଲଭ୍ୟ ଟିକେ ଆଇଥିଲା।
ପରଦିନ ମାମୁଁ ଯାଉଛନ୍ତି।
ମଣ୍ଟୁ ମାମା ନା ପ୍ରବୀଣ ମାମା ନା? ତୋର ନୋଟବୁକ୍ ଚେକିଂ ଫି ପରେ?
ହଁ, ପରେ ମୋର।
ଲଭ୍ୟ କହୁଛି ମାମୁଁ ଘର ଆଇଛେ ତ ରହିଯିବ, ବଟ୍ ଯିବାକୁ ଅଛି ହଜବେଣ୍ଡ। ଏବେ କ୍ଲିୟର ଆଇଲା ନା? ନା।
ନାଇଁ।
ଖାଉଣିଆ ପଣ୍ଡା। ତୁ ସମୋସା?
ମନା କଲ ତମେ।
ତୁ କହିଲୁ, ତୁ ଖାଉଲା, ମୁଁ ଜାଣିଛି ଗଲା ନେ ରେ।
ଓଡ଼ିଶାରେ ସମସ୍ତ ଫେଭରେଟ୍।
ଆରେ ଏଟା ଦେଇଛି ଦୋସା ମସଲା।
ଫ୍ରେଣ୍ଡସ୍, ଗୋଟେ ଖାଇଲେ, ତାପରେ ଆଉ ଗୋଟେ ଅର୍ଡର କଲେ। ଆଉ ଆମର ଗୋଟେ ବିମାନ କ'ଣ କହିଲେ ଟିକେ କହିବାକୁ ମତେ, ଫୁଡି ବ୍ଲଗର ନା କ'ଣ? ଫୁଡି, ମୋ ବିମାନ ନା ଫିଣି ଫୁଡି ବ୍ଲଗର ଏବେ ବଡ଼ ହେଲେ ଫିଣି ଫୁଡି ବ୍ଲଗର ହେବେ। ଆଉ ଭାଇ ଭଉଣୀ ଖାଇ ବସିଛନ୍ତି। ଆଉ ଆମର ଇଏ ଦେଖନ୍ତୁ, ମୁଁ ଦେଖେଇ ଦଉଛି ପାଖରୁ। ଏତେ ଏତେ ଟେଷ୍ଟ ଲାଗୁଛି କି, ବହୁତ ଟେଷ୍ଟ ଲାଗୁଛି ମୋ ବିମାନର। ବାପୁ ଗୋଟେ ଖାଇରା ଗୋଟେ ଖାଇଲେନି, ଦେଖ ଏଇଠି ଆସ, ଏଇଠି ଆସ।
ତ ଫ୍ରେଣ୍ଡସ୍, ଏବେ ଦେଖିକିରି ବି ଡକ୍ଟର ପାଖରେ ପଳେଇ ଆଇଲୁ। ବାପା ଶୋଇ ପଡ଼ିଥିଲେ ତ ଫିର ଆଉ ବାପା ଦେଖିଲୁ ନା, ସ୍ୱପ୍ନ ବି ଯାଇଥିଲେ ଆଉ ବାପା ଥିଲେ ମିଶିଲେନି।
ଦିଦି କେତେ ବୁଝଉଛି ଜନ କହିଲେ ହେଲେ ତାଙ୍କର ଶୁଣୁନାହାନ୍ତି ନା। ମୁଁ କିଛି କଥା ସକାଳୁ ମୁଁ ରାଗିଗଲିଣି। ମୁଁ କହିଲି ଆଚ୍ଛା 2-3 ଦିନ ରୁହ ବୋଇଲେ ହେଲେ ଶୁଣୁନାହାନ୍ତି।
ତ ଫ୍ରେଣ୍ଡସ୍, ଏବେ ବହୁତ ଖରା ହଉଛି ନା, ବହୁତ ବହୁତ ଖରା ହଉଛି। ତ ମସଲା ଦୋସା ଛାଛ ପିଇଲୁ।
ମସଲା ଦୋସା।
ଘରେ ରୋଷେଇ ହେଇଛି, ଘରେ ଖାଉଛୁ। ଟିକେ ଟିକେ ଖାଇଲୁ।
ଦିଦି, କ୍ୟାଣ୍ଟିନ୍ କେମିତି ଲାଗିଲା? ହସ୍ପିଟାଲ ବହୁତ ଟେଷ୍ଟ
ସେଠି କାଲି ରାତିରେ ବି ଆମେ ଡିନର ଏଇଠି କରିଥିଲୁ ନା?
ହଁ, ମତେ ଆମେ ସବୁ ଟ୍ରାଏ କରୁଛୁ ନା, ଗୋଟେ ଗୋଟେ ଭଲ ଲାଗୁଛି ସବୁ।
କାଲି ରାତିରେ କାଲି ରାତିରେ ସବୁ ଟ୍ରାଏ କରିଥିଲୁ ହେରିକା। ଆଉ ବାପା ବି ଭଲ ଅଛନ୍ତି, ଏବେ ଆଇସିୟୁକୁ ବାହାରିକି ପଳେଇ ଆସିବେ।
କିସ ହେଲା?
କିଛି ନାହିଁ। ତ କଣ କହୁଥିଲ? ହଁ, ବାପା ଆଇସିୟୁରୁ ଏବେ ପଳେଇ ଆସିବେ। ଆଜି ଚଲେଇ ବି ଥିଲେ ଡକ୍ଟର, ତ ଚାଲୁଥିଲେ, ବରାର ଅଛନ୍ତି। ତ କାଲି ସେ ଡିସଚାର୍ଜ ହେଇଯିବ, ନହେଲେ ତ ପରଦିନ।
କାଲି ନା
ହଁ ନା, ହେଇଯିବ।
ଦିଦି ରୁହ, ବାପା ଡିସଚାର୍ଜ କଲା ପର୍ଯ୍ୟନ୍ତ ତାପରେ ଯିବ ହେଲା।
ମୁଁ ତ କହୁଥିଲି ବାପା ଡିସଚାର୍ଜ ହେଇଗଲେ ରହିଲା ଆହୁରି ଫାଇଦା, ଏବେ କିଛି ରହିଲେ ଫାଇଦା।
ଡିସଚାର୍ଜ ହେଲା ପର୍ଯ୍ୟନ୍ତ।
କାଲି ଡିସଚାର୍ଜ ହେଇଯିବେ ବାବା।
କାଲି ହେଲେ ଆଉ ସନ୍ଧ୍ୟା ହେଇଯିବ
ଆରେ ପିଲାଟା ଆଇଛି ତ ରୁହ ନା ଦିଦି।
ଖରାଳୁ ହେବେ, ଖରାଳୁ।
ଖରାବେଳୁ।
ହଁ।
ହଁ, ନାଇଁ ଯିବେନି ଦିଦି।
ଆଜି ଆଇସିୟୁ ରୁ ଗାଡି ବାପାର ତ ମୁଁ ଯୋଉ ଇଣ୍ଟରଭ୍ୟୁ ନିଅ ଅଛି କାଲି ରାତିରେ ନେଇ ପକିଆ। ପରଦିନ ଯିଏ ହେଲା। ବାପା ଯାଆନ୍ତୁ।
ନିଜ ହାତ ଆମେ ତିଆରି ଘରୁ ଖାଇବାନି ହେଲା ତାଙ୍କ ଦାଦା। ମତେ ଏମିତି ଫାର୍ମ ହାଉସ୍ ଦେଖିବାକୁ ଭଲ ଲାଗୁଛି ନା ଭିତରକୁ ଯାଇକି।
ଦେଖେ ଗ୍ରେପ୍ସ ନା, ବୁଝିଲା ନା, ସେଟା ଗ୍ରେପ୍ସ ନା।
ଆର ଆସୁ ଆଉ ଗୋଟେ କୁକୁଡ଼ି ଆଣିଆ, ତାକୁ ହାତ ଧରି ନଉଥିବ, ଛାଡ଼ିକି ଆଇବ, ତାକୁ ଶୋଇ ଯାଉଥିବ।
ବଡ଼ ଭାଇ ଭଉଣୀ ରହିବେ ବୋଲି ସେ ଯିବ ନା, ନହେଲେ ଯିବନି। ଏଇଟା ସବୁଠୁ ବଡ଼ ସ୍କୁଲଟା, 10th ପର୍ଯ୍ୟନ୍ତ ଅଛି। ପତା ନାହିଁ ଚାଲୁ ଅଛି ନା, ମୁଁ ଥରେ ଯାଇ ଦେଖି ଯାଉଛି ଭାଇ ଭଉଣୀ।
ଗାଡ଼ିର ନା
ଫ୍ରେଣ୍ଡସ୍, ଫାଇନାଲି ପଳେଇ ଆଇଲୁ ନା?
ଘରକୁ ଗଲେ।
4ଟା ଉପରେ ନା, 4ଟା ଉପରେ। କେତେ ଟାଇମ୍?
4:35।
ଘରୁ ଏଣ୍ଟ୍ରି କରୁ, ଆମ ଭାଇନା ରୋଷେଇ କରି ବସିଛନ୍ତି, ଆମେ ଗଲେ ଖାଉ।
ମୁଁ ତ ଖାଇବିନି। ତମ ତିନି ଜଣ ଖାଇବି।
ତମେ ଆଉ ଖାଇବନି କି?
ସେକେଣ୍ଡ ଦୋସା।
ମାମୁର ଗାଡ଼ି କିଏ ଲାଇଲା? ମାମୁର ଗାଡ଼ି ବହୁତ ବଢ଼ିଆ।
ତାକୁ ଏତେ ଭଲ ଲାଗିଲା କି ସେକେଣ୍ଡ ବି କହିଲା ଖାଇବା ଦେ।
କେବେଠୁ କରିଦେଇଥିଲେ, କେବେଠୁ ଏବେ ନା ହେଲା।
କାଟିବାକୁ ପଡ଼ିବ ବହୁତ।
ଲମ୍ବା ହେଇଯାଇଛି, ପତଳା ହେଇଯାଇଛି।
ପତଳା ବି ହେଇଗଲା ନା ସେଥିପାଇଁ।
କାଟିରେ ସେଟା କାଟିରେ ଭଲ ଲାଗିଲା।
ପାଖକୁ ଗଲେ।